ତ hey guys, welcome to my new vlog। ଆଜି ହେଲା ଶନିବାର, ଆଉ 2 ଦିନ ଗଲେ ଦିପାବଳି। ଏଇନା ଆମର 4 ଦିନ ପୁରା ଛୁଟି ଅଫିସ୍। ତ ମୁଁ ଯାଉଛି ଘରକୁ। କେଉଁଥିରେ? ଗରିବ ରଥରେ। ଠିକ୍ ଅଛି, ଆପଣମାନଙ୍କୁ ଗରିବ ରଥର ଏକ୍ସପିରିଏନ୍ସ କେମିତି କ'ଣ ସବୁ ତା ଭିତରେ ବହୁ ମାନେ ଯିଏ ବି ବାଙ୍ଗଲୋରରେ ସବୁ ରହୁଛ, ଗରିବ ରଥର ସବୁ ଶନିବାରକୁ ଶନିବାର ସେ ଯାଏ ପୁରୀ, ପୁରା କମ୍ ଟଙ୍କାରେ, 1100 ଟଙ୍କାରେ ବାଙ୍ଗଲୋରରୁ ପୁରୀ। ଆଉ କେଉଁଠି ଦେଖିଛ କେଉଁ ଟ୍ରେନ୍ 1100 ଟଙ୍କାରେ ପୁରୀ, ବାଙ୍ଗଲୋରରୁ ପୁରୀ ନେଇକି ପହଞ୍ଚଉଛି? ନାହିଁ। ତ ବାଙ୍ଗଲୋରକୁ ଯିଏ ବି ଅଛ ବାଙ୍ଗଲୋରରେ, ମୋ ଭିଡ଼ିଓ ଦେଖୁଛ, ମୁଁ ଆପଣଙ୍କୁ ସବୁ ଦେଖେଇବି କେମିତି କ'ଣ ହେବ, କେତେବେଳେ ବୁକିଂ କରିବେ, କ'ଣ କରିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଠିକ୍ ଅଛି ଗାଇସ୍, ମୁଁ ଆଉ ରହିପାରୁନି। ମୋ ଟିକେଟ୍ ଏପର୍ଯ୍ୟନ୍ତ ବି କନଫର୍ମ ହେଲାନି, କ'ଣ ହେବ କେଜାଣି। 240 ୱେଟିଂ, 720ରୁ 240 ପର୍ଯ୍ୟନ୍ତ ଆଇଲାଣି। ଦେଖାଯାଉ, ଆଜି 4ଟା ଭିତରେ ତ ଆସିବ କହିଛି, ଦେଖାଯାଉ କ'ଣ ହେବ। ବଢ଼ିଆ ଲାଗୁଛି। ଆଉ ଟ୍ରେନରେ ବସିଲେ ଆପଣଙ୍କୁ ଦେଖେଇବି। ଆଉ ଖାଇସାରିଲିଣି ମୁଁ ଏଠି ଖାଇଲି ଜଷ୍ଟ। ବଡ଼ି ତରକାରୀ ହେଇଥିଲା, ବଡ଼ି ତରକାରୀ, ଡାଲି, ଭାତ। ଆଉ ସାର୍ଟ ପ୍ୟାଣ୍ଟ ଧୋଇ ଦେଇଛି, ଶୁଖେଇଦେବି। ଶୁଖେଇକି ଆମର କ'ଣ କରିବି, ଆଲମାରି ଭିତରେ ପୂରେଇ ଲକ୍ ମାରି ଚାଲ। ଟିକେଟ୍ କନଫର୍ମ ହେଲା, ଡାଇରେକ୍ଟ ଓଡ଼ିଶା। ଠିକ୍ ଅଛି, ଓଡ଼ିଶାରେ ଆପଣଙ୍କୁ ଦେଖିବେ ଆମ ଘର କ'ଣ କେମିତି ସବୁ ଦେଖେଇବି, ହେଲା। ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ରବିବାର ହେଇଯାଇଛି। ଶନିବାର ତ ମୁଁ କାଲି ବସିଥାନ୍ତି ଟ୍ରେନରେ, ବଟ୍ ମୋର ଟିକେଟ୍ କନଫର୍ମ ହେଲାନି। ଘରକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଟିକେଟ୍ କନଫର୍ମ ହେଲାନି ଗରିବ ରଥରେ। ମନ ଟିକେ ଦୁଃଖ, କିନ୍ତୁ କ'ଣ କରିବା, ତ ବାଟ ନାହିଁ, ଏଇ ପିଜିରେ ରହିବାକୁ ପଡ଼ିବ। ଆଜିର ଦିପାବଳି ଏମିତି ଏଇଠି ଯିବ, କଟିବ। ଛାଡ଼, ଆର ଥରକ ଦିପାବଳି କଥା ମନେ ପକେଇଲେ ବହୁତ ମନେ ପଡ଼ୁଛି। ଘରେ ସମସ୍ତେ ଥିଲେ, ସାନ ଆଣ୍ଟି, ପୁଅ ସମସ୍ତେ ଥିଲେ। ପୁରା ବାଣ ଫାଣ ଆଣିବାକୁ ଯାଇଥିଲି। କ'ଣ କରିବା ଆଉ, ଏଠି ରହିବା, ଡିସେମ୍ବର ମାସକୁ ଘରକୁ ଯିବା। ଆଉ ଏବେଠୁ ବୁକ୍ କରିଦେଲେ ଆରାମସେ ଯାଇ ପହଞ୍ଚି ହେବ। ଆଉ ଏବେ ମୁଁ ଜଷ୍ଟ ରବିବାର ଆମର ଚକୁଳି ପିଠା ହୁଏ। ସକାଳୁ ଉଠିକି ସବୁ କାମ ସାରି ଚକୁଳି ପିଠା ଖାଇଲି। ଖାଇକି ଆପଣମାନଙ୍କୁ ଭିଡ଼ିଓ ଟିକେ କରିବି। ଆଜି ଛାଡ଼ିବି ଯେମିତି ଭିଡ଼ିଓ। କାଲି କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ଏଇ ସକାଶେ କଲିନି। ଆଜି ଛାଡ଼ିବି ଭିଡ଼ିଓ। ଠିକ୍ ଅଛି, ମୁଁ ଆପଣଙ୍କୁ ଯିବି ଆଜି ଗୋଟେ ଜାଗାକୁ, ସାଙ୍ଗ ଘରକୁ। ସେ ମୁଁ ବ୍ଲୁଟୁଥଟା ନେଇଯାଇଛି। ତାପରେ ଗଲେ ସେଠି ଗଲେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ତ ଗାଇସ୍, ମୁଁ ଏବେ ଯାଉଛି କେଉଁଠିକି? ମୋ ସାଙ୍ଗ ଘରକୁ ଯେଉଁଠି କହିଥିଲି ସେଇଠିକି ଏବେ ଯାଉଛି। 2 କିଲୋମିଟର, ମୋତେ ଏଇନା ଅଧଘଣ୍ଟା ଭଳିଆ ଲାଗିବ। ଗାଇସ୍, ଏଇ ପାର୍କ ଦେଇ ଦେଇ ଯାଇକି ତାଙ୍କ ଘର ପୁରା ଡାଇରେକ୍ଟ ପାର୍କରେ, ପାର୍କ ଦେଇ ଦେଇ ତାଙ୍କ ଘରେ ପହଞ୍ଚିବି। ଗାଇସ୍, ମୁଁ ଏବେ ରୋଡ଼କୁ ଆସିଯାଇଛି। ଆଉ ଭିଡ଼ିଓ ବନେଇଲା ବେଳେ ମୋତେ ସମସ୍ତେ ଅନଉଛନ୍ତି। ପୁରା ପାର୍କରେ ତାଙ୍କ ଘର ଅଳ୍ପ ବାଟ। ବହୁତ ଦୁଃଖ ଲାଗୁଛି ୟାର, ଖାଲି ଘର କଥା ମନେ ପଡ଼ୁଛି। କେମିତି ଯାଇ ଘରେ ପହଞ୍ଚି ଯାଇଥାନ୍ତି। ଛାଡ଼, ଭୁଲ ହେଇଗଲା, ଟ୍ରେନ୍ ଟିକେଟଟା କଲିନି। ଦେଖିବା କ'ଣ ହେଉଛି ଡିସେମ୍ବର ମାସରେ। ଭାଗ୍ୟରେ ଥିଲେ ଯିବା, ନହେଲେ ଦେଖିବା କ'ଣ ହବ ଆଉ। ଦେଖନ୍ତୁ ଗାଇସ୍, କେମିତି
Turn left.
ରହୁଛନ୍ତି, 5 କିଲୋମିଟର ଦୂର ଘରଠାରୁ। ଆଉ ଏ ଛୋଟ ପିଲା ଖେଳୁଛନ୍ତି। ଘରରୁ ଏତେ ଦୂର ରହିବା ଭାରି କଷ୍ଟ ପ୍ରବଳ। ଭାଇ, ମୁଁ ଯାଇକି ତାଙ୍କ ଘରେ ପହଞ୍ଚି ଯାଇଥିଲି। ସିଏ ପୁରା ତାଙ୍କର ଗାଧେଇ ପାଧେଇ ପୁରା ଠାକୁରଙ୍କୁ ପୂଜା କରୁଛନ୍ତି। ମୁଁ ଦେଖିଲି, ତାଙ୍କୁ ଡିଷ୍ଟର୍ବ ବି କଲିନି, ଚୁପଚାପ ବସିଲି। ଗୋଟେ କ୍ଲିପ୍ ନେଲି, ଭିଡ଼ିଓ କଲି, ଚୁପଚାପ ବସିଲି। ସେ ତାଙ୍କ ଭିଡ଼ିଓ ପୂଜା ସରିଲା ପରେ ମୋ ସାଙ୍ଗେ କଥା ହେଲେ। ଭାଇ ପୁରା ମାନେ ହାର୍ଡ଼ୱାର୍କ କରୁଛନ୍ତି, ମାନେ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, ତା ପାଇଁ ପୁରା ବହିପତ୍ର ଆଣି ପୁରା ଜବ୍ ସହିତ ପଢ଼ାପଢ଼ି କରିବା ବହୁତ କଷ୍ଟ, ଆପଣ ତ ଜାଣିଥିବେ। ଗାଇସ୍, ସନ୍ଧ୍ୟା ହେଇଗଲାଣି, 6ଟା 10-15। ମୁଁ ଶୋଇପଡ଼ିଥିଲି ପୁରା 3ଟା 3:30ରୁ ପୁରା ଶୋଇଲି, ଉଠିଲି ଏବେ। ସେ ଭାଇ ଯାଉଛନ୍ତି, ତାଙ୍କର ଅଳିଆ ଫଳିଆ ଥିଲା, ତାକୁ ଫୋପାଡ଼ିବେ। ଏଇଠି ଅଛି ଯେଉଁ ବଡ଼ ପାର୍କ, ଗଡ଼ ତଳେ ପୁରା ଗଡ଼ାଣି, ଏଠି ଫୋପାଡ଼ିବେ। ତାପରେ କ'ଣ ଜିନିଷ ଆଣିବାକୁ କିଣିବାକୁ ଯିବେ, ତାଙ୍କର ଜିନିଷ କ'ଣ ଦରକାର।
ଘର ପାଇଁ। ତାପରେ ମୁଁ ଯିବି ଘରକୁ। ଆଉ ଆଜି ରୋଷେଇ କରିଥାନ୍ତି, ତାପରେ ମୋର ମନ ନଥିଲା ଆଜି ରବିବାର ବିଲା। ରବିବାର ଆମର ସେ ଚିକେନ୍ ପନିର ହେଉଛି, କାହିଁକି ବେକାରଟାରେ ପଇସା ଖର୍ଚ୍ଚ କରିବି? ମୁଁ କହିଲି ନାଇଁ, ମୁଁ ସେଠି ଯିବି ଖାଇଦେବି। ଆଉ ଦେଖ କେତେ ପିଲା ଖେଳୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ପୁରା। ଆଉ କେମିତି ପାଗଟା ହେଇଛି ଦେଖ। ବାଙ୍ଗଲୋରରେ ମେନ୍ ଚିଜ ହେଲା ପାଗ ପୁରା ବାଙ୍ଗଲୋର। ଚାଲ, ଅଳିଆ ସେଇଠି ଫୋପଡ଼ା ନା।
ଦେଖନ୍ତୁ ଗାଈ, କେମିତି ଛୋଟ ପିଲା ସେପଟେ ଖେଳୁଛନ୍ତି, ଏପଟେ ବଡ଼ ପିଲା ତାଙ୍କର ଖେଳୁଛନ୍ତି। ବଡ଼ ଫିଲ୍ଡ ପୁରା, ପାଗ ଦେଇଛି ପୁରା ମସ୍ତ ପାଗ, ପବନ ବି ଦେଉଥିଲା ପୁରା ଜୋରସେ। ମାନେ ମୋର ପୁରା ମନେ ପଡ଼ିଗଲା ଛୋଟବେଳ କଥା, କେମିତି ଆମେ ସବୁ ଖେଳୁ। ଏବେ ବଡ଼ ହେଇକି ମାନେ କିଛି ଗୋଟେ କ'ଣ ଆପଣଙ୍କୁ କହିବି, କିଛି ଲାଭ ନାହିଁ। ସେ ଛୋଟବେଳେ ହିଁ ଥିଲା ମଜା ସମୟ, ଗୋଲ୍ଡେନ୍ ଏରା। ଦେଖନ୍ତୁ ଏଇଠି ସେ ଘର ଫର ହେଇଛି, ପୁରା ବଡ଼ ଜାଗାଟା।
ଭାଇ ଗାଈ ଦେଖନ୍ତୁ ଖେଳ। ବାସ୍, ମୁଁ ଆମ ଘରେ ଥାନ୍ତି, ଲଗେଇଥାନ୍ତି ଲିଚୁ। ଠିକ ଅଛି, ଆର ବର୍ଷ ଯିବି। ସବୁ ଗାଁରେ ଲିଚୁ ସବୁ ଲାଗିଛି। ଆଉ ଆମେ ପାଣି ନେବାକୁ ଆସିଛୁ। ବାଙ୍ଗଲୋରରେ ଦେଖନ୍ତୁ, ପଇସା ତାଙ୍କୁ ଦେଲୁ, ପଇସା ପାଣି କେମିତି ନବୁ ଦେଖନ୍ତୁ, କିଣା ହେଲା ପାଣି। ପାଣି ବି ଆଜି ମୁଁ କିଣିଲି, ଯୋଉ ପାଣି ଫୋପାଡ଼େ ମୁଁ। ହଁ।
ପାଣି କିଣି ସାରିଲା ପରେ ଆମେ ଟିକେ ଆଇଲୁ ଏଠି। ଦୀପାବଳିରେ ମାର୍କେଟ ଫାର୍କେଟ ଲାଗିଛି, ସବୁ ଜିନିଷ ଦୀପ ଫିପ ବିକା ହେଉଛି। ଆସିଲୁ, ଟିକେ ବୁଲିଲୁ, ତାପରେ ଦୀପ ବି ତାଙ୍କର କିଣିବାର ଥିଲା, ଦୀପ କିଣିଲୁ। ଆଉ କିଛିଟା ସବୁ ଖାଇଲୁ, ଆମର ଯେଉଁ ଝାଲମୁଢ଼ି ଫାଲମୁଢ଼ି ଖାଇଲୁ, ଚାଟ୍ ଫାଟେ। ତାପରେ ଏବେ ଘରକୁ ଯାଉଛୁ ଆଉ ସରିଲା ପରେ।
ଗାଈ 10ଟାରେ ଆସିଥିଲି, ଏବେ ହେଇଗଲା 7:30। ଏବେ ଯାଉଛି, ଗଲେ ଗୋଟେ ମ୍ୟାଚ୍ ଅଛି ଖେଳିବି, ଗୋଟେ ସାଙ୍ଗଟା ଏଇନା ଆସିଲି। ଆସିକି ସବୁ ସଜଡ଼ା ସଜଡ଼ି କଲି ଯାହା ଯାହା ଥିଲା। ତାପରେ ଏବେ ଯାଇକି ଖାଇକି ଆସିଲି ଚିକେନ୍। ଆଜି ରବିବାର ଚିକେନ୍ ପନିର ହେଇଥିଲା। ଖାଇକି ଏବେ ଆସିକି ଜଷ୍ଟ ଭିଡ଼ିଓକୁ ଏଣ୍ଡ କରୁଛି। ଏବେ ଯିବି, ଏବେ ଏଡ଼ିଟ୍ କରିବି ବସିକି। ଏଡ଼ିଟ୍ କରିସାରିଲା ପରେ ଫିର୍ କାଲି ଭିଡ଼ିଓଟା ଆସିବ, ଲଙ୍ଗ୍ ଭିଡ଼ିଓ। ସପ୍ତାହକରେ ଗୋଟିଏ ଲଙ୍ଗ୍ ଭିଡ଼ିଓ ଆସୁଛି, କାଲି ଗୋଟିଏ ଲଙ୍ଗ୍ ଭିଡ଼ିଓ ଆସିବ। ଆପଣ ଦେଖିକି କମେଣ୍ଟ କରନ୍ତୁ ଟିକେ, କମେଣ୍ଟ ଆସୁନି ଆପଣଙ୍କର। ଠିକ୍ ଅଛି, ତ ଆପଣମାନଙ୍କୁ ଗୁଡ୍ ନାଇଟ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।